ବାଲିଷ୍ଟିକ୍ ମିସାଇଲ ଛାଡ଼ିଛି ଇରାନ। ଟାର୍ଗେଟରେ ଆମେରିକା ସେନା ବେସ୍। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରାଯାଇଛି। ମିସାଇଲ ମାଡ଼ ପରେ ଇସ୍ରାଏଲ ଠାରୁ ଜୋର୍ଡନ ଯାଏ ସକ୍ରିୟ ହେଲା ଏୟାର ଡିଫେନ୍ସ ସିଷ୍ଟମ। ଇରାନ ଖୋଲା ଚେତାବନୀ ଦେଇଛି ଯେ ଆମର ତୈଳ ଭଣ୍ଡାର ଉପରେ ଆକ୍ରମଣ ହେଲେ ସବୁଠି ଗ୍ୟାସ୍ ଏବଂ ତୈଳ ଶିଳ୍ପରେ ନିଆଁ ଲଗାଇଦେବୁ। ବାହାରିନ୍, କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକା ବେସ୍ ଉପରେ ବଡ଼ ବିପଦ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବି ଟାର୍ଗେଟ କରିଛନ୍ତି ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନି। ସେ କହିଛନ୍ତି, ଖାଲି ଟ୍ୱିଟ୍ କରି ଯୁଦ୍ଧ ଜିତି ହେବନି, ଯୁଦ୍ଧ ପାଇଁ ଆମେରିକାକୁ ଅନୁତାପ କରିବାକୁ ପଡ଼ିବ ଏବଂ ବିଶ୍ୱ ବଜାରରେ ଶକ୍ତି ସଙ୍କଟ ସୃଷ୍ଟି କରିବାକୁ ଇରାନ ଦେଇଛି ବଡ଼ ଧମକ। ଯଦି ଇରାନର ତୈଳ ବିଶୋଧନାଗାର କିମ୍ବା ତୈଳ ଟ୍ୟାଙ୍କର ଉପରେ ଆଟାକ୍ ହେଉଛି, ତାହେଲେ ଯେ ସବୁ ସ୍ଥାନରେ ତୈଳ ଏବଂ ଗ୍ୟାସର ଟ୍ୟାଙ୍କର ଅଛି କିମ୍ବା ଭଣ୍ଡାର ଅଛି, ସେ ସବୁକୁ ବି ନଷ୍ଟ କରିଦେବା ନେଇ ଇରାନ ସିଧାସଳଖ ବଡ଼ ଚେତାବନୀ ଦେଇଛି।